ଆଜି ବିଶ୍ୱକର୍ମା ପୂଜା। ଶିଳ୍ପାନୁଷ୍ଠାନରେ ପୂଜା ପାଇବେ ସୃଷ୍ଟିକର୍ତ୍ତା ପ୍ରଭୁ ବିଶ୍ୱକର୍ମା। 73 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ। ଜନ୍ମଦିନ ଅବସରରେ ଆଜି ଆରମ୍ଭ ହେବ ବିଶ୍ୱକର୍ମା ଯୋଜନା। ଦିଲ୍ଲୀରେ ଯଶୋଭୂମିର କରିବେ ଉଦ୍ଘାଟନ। ବିଜେପି ଆରମ୍ଭ କରିବ ସେବା ପାଖୱାଡ଼ା କାର୍ଯ୍ୟକ୍ରମ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଦ୍ୱାରକା ସେକ୍ଟର -21କୁ ନୂତନ ଭାବେ ନିର୍ମିତ ମେଟ୍ରୋ ଷ୍ଟେସନ ସହିତ ସଂଯୋଗ କରୁଥିବା ଦିଲ୍ଲୀ ବିମାନ ବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନର ଉଦ୍ଘାଟନ କରିବେ। ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଭଉଣୀ ଗୀତା ମେହେଟ୍ଟା। ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଛି। ଆଜି ଦିଲ୍ଲୀ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଗୀତା ମେହେଟ୍ଟା। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗୀତା ମେହେଟ୍ଟା ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଝିଅ। ଭୟ ବଢ଼ାଉଛି ନିପା ଭାଇରସ, ସତର୍କ କରାଇଲା ଆଇସିଏମ୍ଆର। କରୋନାଠୁ ନିପା ଭାଇରସରେ ରହିଛି ଅଧିକ ମୃତ୍ୟୁ ଆଶଙ୍କା। ଯେଉଁଠି କରୋନାର ମୃତ୍ୟୁହାର 2ରୁ 3 ଶତକଡ଼ାରୁ ରହୁଥିଲା, ସେଠାରେ ନିପା ସଂକ୍ରମିତଙ୍କ ମୃତ୍ୟୁ ହାର 30ରୁ 40 ଶତକଡ଼ାରୁ ଆଶଙ୍କା ରହିଛି। କଟକ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 341 କୋଟିର ପ୍ରକଳ୍ପ ଲୋକାର୍ପିତ, 200 କୋଟିର ଭିତ୍ତିପ୍ରସ୍ତର ସ୍ଥାପିତ। ଡାଇମଣ୍ଡ ଲିଗ ଫାଇନାଲର ଦ୍ୱିତୀୟ ସ୍ଥାନରେ ରହିଲେ ନୀରଜ ଚୋପ୍ରା, ହାସଲ କଲେ ସିଲଭର ମେଡାଲ। ଆମେରିକାର ୟୁଜିନରେ ଅନୁଷ୍ଠିତ ଟାଇଟଲ ମ୍ୟାଚ୍ରେ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ନୀରଜଙ୍କ ସର୍ବୋତ୍ତମ ଥ୍ରୋ ଥିଲା 83.80 ମିଟର, ଯାହା ଦ୍ୱିତୀୟ ପ୍ରୟାସରେ ଆସିଥିଲା। ଆଜି ଏସିଆ କପ୍ ଫାଇନାଲ ମୁକାବିଲା, କିଏ ହେବ ଏସିଆର ଚାମ୍ପିୟନ? ଆଜି ଅପରାହ୍ନ 3 ଘଣ୍ଟା ସମୟରୁ ଶ୍ରୀଲଙ୍କାର କଲମ୍ବୋରେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ପାଣିପାଗ ସୂଚନା, ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ 18ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେବ।